ସଶକ୍ତ ହେବେ ମହିଳା। ଆର୍ଥିକ ଅଭିବୃଦ୍ଧିରେ ମହିଳାମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବେ, ନିଜେ ସ୍ୱାବଲମ୍ବୀ ହେବେ, ନିରାପଦା ରହିବା ସହ ବିକାଶର ସୁଯୋଗ ମିଳିବା ଉଦ୍ଦେଶ୍ୟ ନେଇ ରାଜ୍ୟ ସରକାର ମିଶନ ଶକ୍ତି ସହ ଜୀବିକା ମିଶନ କାର୍ଯ୍ୟକାରୀ କଲେ। ହେଲେ ରାଜ୍ୟ ସରକାରଙ୍କର ଏହି ମହତ ଉଦ୍ଦେଶ୍ୟକୁ ବାଟବଣା କରି ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ କରି ଜୀବିକା ମିଶନର ଉଦ୍ଦେଶ୍ୟକୁ ବାଟବଣା କରିଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ସିନାପାଲି ବ୍ଲକରୁ। ଆସନ୍ତୁ ଦେଖିବା ଏହି ରିପୋର୍ଟରେ। ଲକ୍ଷ ଲକ୍ଷ ଖାଇଗଲେ ସରକାରୀ ବାବୁ, ବାଟବଣା ହେଲା ଜୀବିକା ମିଶନ। ନୂଆପଡ଼ା ଜିଲ୍ଲାର ଏକ ଉପାନ୍ତ ବ୍ଲକ ହେଉଛି ସିନାପାଲି ବ୍ଲକ। ବର୍ତ୍ତମାନ ଏହି ବ୍ଲକର ଜୀବିକା ମିଶନ ବିଭାଗର ଦୁର୍ନୀତି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ବ୍ଲକ ଜୀବିକା ମିଶନ ପକ୍ଷରୁ ପଞ୍ଚାୟତ ସ୍ତରୀୟ ମହିଳା ମହାସଂଘମାନଙ୍କରେ ଲକ୍ଷ ଲକ୍ଷ ଟଙ୍କା ହେରଫେର କରି ଆତ୍ମସାତ କରିଥିବା ଘଟଣା ସାମ୍ନାକୁ ଆସିଛି। ଘଟଣାଟି ସାମ୍ନାକୁ ଆସିଛି ଖୋଦ୍ ପ୍ରଶାସନ ପକ୍ଷରୁ। ହେଲେ ବିଡ଼ମ୍ବନାର ବିଷୟ, ପ୍ରଶାସନ ଜାଣିଶୁଣି ଏବଂ ସବୁ ତଥ୍ୟ ରଖି ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ସମସ୍ତଙ୍କୁ ବ୍ୟଥିତ କରିଛି। ସୂଚନା ଅନୁସାରେ 2000ରୁ 2021 ମସିହାରେ ସଂଘୀୟ ମହିଳାଙ୍କ ଦକ୍ଷତା ବିକାଶ ଭଳି ବିଭିନ୍ନ କାର୍ଯ୍ୟକ୍ରମ ବାବଦକୁ କୋଟି କୋଟି ଟଙ୍କା ଆସିଥିଲା। ଏଥିରେ 27 ଗୋଟି ପଞ୍ଚାୟତରେ ମହିଳାମାନଙ୍କର ବିଭିନ୍ନ ପ୍ରକାର ଟ୍ରେନିଂ ହେବା କଥା। ହେଲେ ବିଭାଗୀୟ ଅଧିକାରୀ କିଛି ଏମ୍ବିକେଙ୍କ ସହ ମିଶି ଚଞ୍ଚକତା କରି 2ରୁ 3 ଦିନ କାର୍ଯ୍ୟକ୍ରମ କରି ସବୁ ଟଙ୍କା ଉଠାଇ ଆତ୍ମସାତ କରିଥିଲେ। ବ୍ଲକର ସିନାପାଲି, ମଖପଦର, ଝାରବନ୍ଧ, ନୂଆପଡ଼ା ଓ କେନ୍ଦୁମୁଣ୍ଡା ପଞ୍ଚାୟତର ଅଡିଟ୍ ସମୟରେ ଦୁର୍ନୀତି ପଦାକୁ ଆସିଥିବା ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ କହିଛନ୍ତି। ସିନାପାଲି ବ୍ଲକର ପାଞ୍ଚଟି ପଞ୍ଚାୟତ ସ୍ତରୀୟ ମହାସଂଘର ଅଡିଟ୍ ସମୟରେ ମୋଟ ଦକ୍ଷତା ବୃଦ୍ଧି ବାବଦକୁ ପାଖାପାଖି 10 ଲକ୍ଷ ଟଙ୍କା ହେରଫେର ହୋଇଥିବା ସାମ୍ନାକୁ ଆସିଛି। ଏହାକୁ ନେଇ ଜିଲ୍ଲାସ୍ତରୀୟ ତଦନ୍ତ ହୋଇଛି ଓ ଏଥିରେ ତତ୍କାଳୀନ ବିଡିଓ ଓ ବିପିଏମ୍ କାଗଜପତ୍ରରେ ଜାଲିଆତି କରି ଏମ୍ବିକେ ମାନଙ୍କ ସହ ମିଳିମିଶି ଟଙ୍କା ହେରଫେର କରିଥିବା ସ୍ପଷ୍ଟ ଉଲ୍ଲେଖ ରହିଛି। ତଦନ୍ତ ପରେ ସମୂହ ସିଆର୍ପି ଓ ଇସି ମେମ୍ବରଙ୍କ ଦୀର୍ଘ 30 ମାସ ହେବ ଦରମା ବନ୍ଦ କରି ଦିଆଯାଇଛି, ଯାହାକୁ ନେଇ ସିଆର୍ପି ମେମ୍ବରମାନଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବର୍ତ୍ତମାନ ସମୂହ ପାଞ୍ଚ ଗୋଟି ମହାସଂଘକୁ ଗତ 21 ତାରିଖ ଦିନ ଟଙ୍କା ଫେରସ୍ତ ପାଇଁ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ସିନାପାଲି ବ୍ଲକ ପ୍ରଶାସନ ନୋଟିସ୍ ଜାରି କରିଛି। ହେଲେ ନୋଟିସ୍ ଜାରି କରିବାର ଦୀର୍ଘ ଦିନ ବିତି ଯାଇଥିଲେ ହେଁ ଟଙ୍କା ଫେରସ୍ତ ହୋଇଛି ନା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇଛି। ଗୋଟିଏ ପଟେ ଆତ୍ମସାତ କରିଥିବା ଅଧିକାରୀ ତଥା ବ୍ୟକ୍ତି ବିଶେଷଜ୍ଞଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ନିର୍ଦ୍ଦୋଷ ସିଆର୍ପି ମେମ୍ବରଙ୍କ ଦରମା ଦାବି ନେଇ ବାରମ୍ବାର ଦାବି କଲେ ହେଁ ଜିଲ୍ଲା ଜୀବିକା ମିଶନ ବିଭାଗ ତଥା ଜିଲ୍ଲାପାଳ କୌଣସି ପଦକ୍ଷେପ ନେଉନଥିବାରୁ ଆଗାମୀ ଦିନରେ ସମୂହ ମହିଳାଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବୁ ବୋଲି ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ପ୍ରିୟରଞ୍ଜନ ମେହେର ଚେତାବନୀ ଦେଇଛନ୍ତି। ଅପରପକ୍ଷରେ ଏ ବାବଦରେ ଆମେ ସିନାପାଲି ବିଡିଓ, ବିପିଏମ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ସମ୍ଭବ ହୋଇପାରି ନାହିଁ। ନୂଆପଡ଼ା ଜିଲ୍ଲାରେ ବିଭିନ୍ନ ବିଭାଗର ଦୁର୍ନୀତି ଏକ ପ୍ରକାର ଅଭ୍ୟାସରେ ପରିଣତ ହୋଇଥିବା ବେଳେ ବିଶେଷ କରି ଜିଲ୍ଲା ପ୍ରଶାସନ ଦୁର୍ନୀତିଖୋରଙ୍କୁ ପ୍ରଶ୍ରୟ ଦେବା ଭଳି ମନେହୁଏ। ବର୍ତ୍ତମାନ ସିନାପାଲି ବ୍ଲକର ଜୀବିକା ମିଶନ ବିଭାଗର ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ପାଞ୍ଚ ଗୋଟି ମହାସଂଘରେ ପାଖାପାଖି 10 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ସ୍ପଷ୍ଟ ହୋଇଛି। ଏହା ସମୂହ ବ୍ଲକ ସାରା ହୋଇଛି ଓ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଚର୍ଚ୍ଚା ହେଉଛି। ଜିଲ୍ଲା ଜୀବିକା ମିଶନ ବିଭାଗ ତଥା ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ସହ ସିଆର୍ପି ଓ ଅନ୍ୟ ମେମ୍ବରମାନଙ୍କ ଦରମା ଯୋଗାଇ ଦେବା ପାଇଁ ଜରୁରୀ ହୋଇପଡ଼ିଛି।
ମୋର୍ ନାଁ ମୀନା ମେହେର। ମୁଇଁ ସିଆର୍ପି ବି ଅଛେ ଆଉ ଜେଣ୍ଡର ସିଆର୍ପି ବି ଅଛେ ସିନାପାଲି ପଞ୍ଚାୟତ ମହାସଂଘରେ।
କହନ୍ତୁ, ଆପଣମାନଙ୍କର ଯେନ୍ ଟଙ୍କା ହେରଫେର ହେଇଛେ ବୋଲିକରି ଯେନ୍ ଶୁଣବାର୍ ଲାଗି ମିଲୁଛେ, କାଣା ହେଇଛେ ମ୍ୟାଡ଼ାମ ପ୍ରକୃତରେ?
ଆମର ତ ମଡେଲ ଟ୍ରେନିଂ ହେଲା ଆଜ୍ଞା। ସେଥିରେ ଆମକେ 3 ଦିନ ଟ୍ରେନିଂ କଲେ ଆରୁ 9 ଦିନର ଦସ୍ତଖତ ମାଗି କରି ନେଲେ। ଆହୁରି ଏଥିରେ ଆମର ଉପର ଅଫିସର ମାନଙ୍କର ବି ସବୁ ହାତ ଅଛି। ଆହୁରି ଗ୍ରିଭେନ୍ସରେ ଆସିଲେ ଡିପିଏମ୍ ସାର୍କେ ବି ବାରମ୍ବାର ଆମେ କହୁଛୁଁ, ବିପିଏମ୍ ସାର୍କେ ବି କହୁଛୁଁ। ସେତ୍କି ବେଲେ ବିପିଏମ୍ ସାର୍ ସୁରେଶ ମଲ୍ଲିକ ଆମର କାମରେ ଥିଲେ। ସେ ସୁରେଶ ମଲ୍ଲିକ ଆଉ ଏମ୍ବିକେ ମିଶିକରି ସବୁ ଘୋଟାଲା କରି ଖାଇ ଦେଇଛନ୍, ସେକ୍ରେଟାରୀ ପ୍ରେସିଡେଣ୍ଟର ଦସ୍ତଖତ ନେଇକିନା।
କାଣା ଚାହୁଁଛନ୍ ଆପଣମାନେ?
ଆମେ ଚାହୁଁଛୁ ଯେ ଆମର ଉପର ଅଫିସର ମାନେ ସେମାନେ ଦରମା ପାଉଛନ୍, ତାଙ୍କର ପରିବାରକେ ମେଣ୍ଟେନାନ୍ସ କରୁଛନ୍। ଆମେ ସାଧାରଣ କର୍ମଚାରୀ ଗୋଟେ ପଇସା ନେଇ ପାଇବାର୍ ଲାଗି ଆମେ ଦୁଃଖିତ ଆଜ୍ଞା। ଆଉ ଆମେ ଦରମା ହେଇଯାଉ ଆଉ ଲାଞ୍ଚୁଆ ମିଛୁଆକେ ଆମର ଜିପିରେ ନେଇ ରଖୁ ବୋଲି ଆମେ ଭାବୁଛୁ।
ମ୍ୟାଡ଼ାମ, ଏଇ ଯେ 9 ଦିନ ଟ୍ରେନିଂର କଥା କହୁଛନ୍, ପ୍ରକୃତରେ ହେଇଥିଲା କି ନାଇଁ ହେଇଥିଲା ଟ୍ରେନିଂ?
ନେଇ, ମେନ୍ କରି ହେଲା ଆମର 3 ଦିନ ଟ୍ରେନିଂ ହେଲା ଆର୍ ଗୋଟେ ଦିନ ଖେଲ ଗୋଟେ ହେଲା, 4 ଦିନର ହେଇଛେ। ଆହୁରି ବାକିଟା ଫଲ୍ସ ଦସ୍ତଖତ ହେଇଛେ।
ଦୋଷୀଙ୍କ ବିରୁଦ୍ଧରେ କାଣା ହେବାର କଥା?
ସେ ଯେନେ ଦୋଷୀ ଖାଇଛେ ଆଜ୍ଞା, ସେ ଦଣ୍ଡିତ ପାଉ।
ଆର୍ ଆପଣମାନଙ୍କର ଦରମା ମିଳୁ।
ଆମର ଦରମା ହେଇଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ କାଣା ଅଫିସର ଖାଇବା ବୋଲିକରି ପଇସା ଦେଇଛନ୍ କି? ଏସ୍ଏଚଜିର ମା ମାନକେ ସୁଦୃଢ଼ୀକରଣ ହନ୍ ବୋଲିକରି ତ, ଉପକୃତ ହନ୍ ବୋଲି ତ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ ଆଜ୍ଞା। 2,80,800 ଟଙ୍କା ଆମର ଜିପିର ଗାୟବ ହେଇଛେ ଆଉ ଆମେ 3 ବର୍ଷ ହେଲା ଦରମା ନେଇ ପାଇବାର୍।
ହଁ ଆଜ୍ଞା, ସିନାପାଲି ବ୍ଲକରେ ଯେନ୍ ଜୀବିକା ମିଶନରେ କିଛି ଟଙ୍କା ଦୁର୍ନୀତି ହେବାର ଆଭାସ ମିଲୁଛେ, ସେ ଉପରେ କାଣା ହେଇଛେ ପ୍ରକୃତ ସାର୍, କାଣା ଜାଣିଛନ୍ ଆପଣ?
ଦେଖନ୍ତୁ, ଓଡ଼ିଶା ସରକାର ଦ୍ୱାରା ମହିଳାମାନଙ୍କୁ ସଶକ୍ତିକରଣ କରିବା ଲାଗି ଜୀବିକା ମିଶନ ମାଧ୍ୟମରେ କୋଟି କୋଟି ଟଙ୍କା ଅର୍ଥ ବ୍ୟବହାର କରାଯାଉଛି। ଆଉ ଗୋଟେ ସୂଚନା ଆସିছে ସ୍ପଷ୍ଟ ଭାବରେ, ଯେନ୍ଟାକି ସରକାରୀ ତଥ୍ୟ ଆମକୁ ହସ୍ତଗତ ହେଇଛେ ଯେ ସିନାପାଲି, ଝାରବନ୍ଦ, ନୂଆପଡ଼ା ଏବଂ ମଖାପଦର ଚାରିଟା ପଞ୍ଚାୟତରୁ ଲକ୍ଷ ଲକ୍ଷ ଟଙ୍କା ସେଥିରୁ ଘୋଟାଲା ସ୍ପଷ୍ଟ ଅନୁମାନ କରାଯାଉଛେ। ତାର କାରଣ ହେଲା ଯେ ଯେନ୍ ମିଶନ ଶକ୍ତିମାନଙ୍କୁ ସଶକ୍ତିକରଣ କରବାର ଲାଗି ଟ୍ରେନିଂ ବ୍ୟବସ୍ଥା କରାଯାଇଥିଲା ଏବଂ ଟ୍ରେନିଂ ବାବଦରେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍। କିନ୍ତୁ ସେମାନେ 3 ଦିନ ଟ୍ରେନିଂ କରି କରି 6 ଦିନର ମାନେ ମିଥ୍ୟା ତଥ୍ୟ ଦେଇକରି ଟୋଟାଲ 9 ଦିନର ସେମାନେ ସୂଚନା ଦେଇଛନ୍। ଆଉ ସ୍ପଷ୍ଟ ଭାବରେ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସେଟାକୁ ଅଡିଟ୍ କଲା ପରେ ଅନୁମାନ କରାଯାଉଛି ଯେ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତି ହେଇଛେ, ଘୋଟାଲା ହେଇଛେ। କିନ୍ତୁ ସେଇ ଘୋଟାଲାରେ ଯେନ୍ମାନେ ସମ୍ପୃକ୍ତ ଅଛନ୍, ସେମାନଙ୍କୁ ଦଣ୍ଡିତ ନାଇଁ କରି କରି ଯେନ୍ମାନେ ନିରୀହ ମାନେ ଅଛନ୍, ଓଏଲ୍ଏମ୍ର ଏମ୍ବିକେ, ସିଆର୍ପି ମାନେ ଅଛନ୍, ସେମାନଙ୍କର ଦରମାକୁ ସରକାର ବନ୍ଦ କରିଦେଇଛନ୍ ଏବଂ ଯେନ୍ମାନେ ଦୋଷୀ ଅଛନ୍, ଯେନ୍ମାନେ ସେ ପଇସା ଖାଇଛନ୍ ଆଉ ଦୁର୍ନୀତି କରି କରି ଘୋଟାଲା କରିଛନ୍, ସେମାନଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିବା। କେବଳ ମାତ୍ର ଗୋଟେ ଚିଠି ମାଧ୍ୟମରେ ସେମାନଙ୍କୁ ସୂଚନା ଦେଇକରି ଅର୍ଥକୁ ସେମାନେ ମାନେ ତାଙ୍କର ଅର୍ଥ ରାଶି ଫେରସ୍ତ କରିବା ପାଇଁ ଗୋଟେ ସୂଚନା ଦିଆଯାଇଛି, ଚିଠି କରାଯାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନାଇଁ କରିବା। ତେଣୁ ଆମେ ନିଶ୍ଚିତ ଭାବରେ ଦୃଢ଼ତା ସହ ଦାବି କରୁଛୁ ଯେ ଯେନ୍ମାନେ ଘୋଟାଲାରେ ଅଛନ୍, ସେମାନଙ୍କୁ ସମ୍ପୃକ୍ତ ଅଧିକାରୀ ହୁଅନ୍ତୁ କିମ୍ବା ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନଙ୍କୁ ଆଇନ ଅନୁସାରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ୍ ଆଗାମୀ ଦିନରେ ମହିଳାମାନଙ୍କୁ ନେଇକରି ବିରାଟ ଧରଣର ଆନ୍ଦୋଳନ କରାଯିବା ଏବଂ ସେମାନଙ୍କୁ ଖୁବ୍ ଶୀଘ୍ର ଯଦି ପ୍ରଶାସନ ଦଣ୍ଡିତ କରିବେ, ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି ହେବା।
ନମସ୍କାର ଆଜ୍ଞା, ମୋର ନାଁ ହଉଛେ ନମିତା ମେହେର, ମୁଇଁ ଇସି ମେମ୍ବର ଅଛେ।
କହନ୍ତୁ ମ୍ୟାଡ଼ାମ, ଆପଣଙ୍କର ମାନଙ୍କର ଯେନ୍ ପଇସା ନେଇ ମିଲବାର ବୋଲୁଛନ୍, ଆପଣଙ୍କର ପଇସା କେନ୍ ଖେଇଦେଲା ବୋଲୁଛନ୍, କାଁଟା ହେଇଛେ ପ୍ରକୃତରେ?
ଆଜ୍ଞା ଦେଖୁନ୍, ଇସି ମେମ୍ବର, ସିଆର୍ପି ମାନେ ଏତ୍କି କଷ୍ଟ କରି କରି 3 ବର୍ଷ ହେଲା ପଇସା ନି ପାଇବାର୍, ଦରମା ନି ପାଇବାର୍। ତ ମିଲିଛେ 2,80,800 ଟଙ୍କା। ତ ସେ ପଇସାଟା କାହିଁ ଯାଉଛେ? ଏତ୍କି କଷ୍ଟ କରି କରି ମାନେ ଯଦି ନି ପାଇବାର୍ ବେଲେ ପଇସାଟା ଆସୁଛେ ଯାଉଛେ କେନ୍ ବାଟେ, ସେଇଟା ଆମେ ଜାନବାର୍ ଲାଗି ଚାହୁଁଛୁଁ। ତ ଜାନବାର୍ ଲାଗି ପେନୁ ବି କିଛି କିଛି ଯେନ୍ ମାନେ ଖେଇଛନ୍, ସେମାନକେ ରିକଭରି କରବାର୍ ଲାଗି କହିଦିଆଗଲା ବି, ସେମାନେ ରିକଭରି ବି ନି କରୁ ବୋଲି ମନା କରିଛନ୍।
କାଣା ହେବାର କଥା?
ତ ସେମାନକେ କିଛି ଦଣ୍ଡିତ ହଉ ବୋଲି କରି, ଦଣ୍ଡିତ କରାଯିବ ବୋଲି କରି ଆମେ ଭାବୁଛୁଁ, ଚାହୁଁଛୁଁ।
ନୂଆପଡ଼ା ଜିଲ୍ଲାରୁ ପ୍ରତିନିଧି ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।